ବନ୍ଧୁଗଣ, ଏସିଆ କପ୍ରେ ୟୁଏଇ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି ଏବଂ ଏପରି ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି ଯେ ପ୍ରତିପକ୍ଷ ଦଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ଖବର କ'ଣ? ସୂର୍ଯ୍ୟକୁମାର ଯାଦବ କେଉଁ 11 ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି? ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିବୁ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଶେଷରେ ସେହି ମୁହୂର୍ତ୍ତ ଆସିଯାଇଛି ଯାହା ପାଇଁ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ହଁ, ଆମେ ଏସିଆ କପ୍ 2025 ବିଷୟରେ କହୁଛୁ। ଭାରତୀୟ ଦଳ ଏହି ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ସହିତ ଆରମ୍ଭ କରିବ ଏବଂ ଏହି ମୁକାବିଲା ୟୁଏଇ ଦଳ ବିପକ୍ଷରେ ହେବ। ଏହି ବଡ଼ ମ୍ୟାଚ୍ 10 ସେପ୍ଟେମ୍ବର, ଅର୍ଥାତ୍ ଆଜି, ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏବଂ ମ୍ୟାଚ୍ ରାତି 8ଟାରେ ଆରମ୍ଭ ହେବ। କଳ୍ପନା କରନ୍ତୁ ଯେ ଟିମ୍ ଇଣ୍ଡିଆ କେତେ ସମୟ ପରେ ପଡ଼ିଆକୁ ଫେରିବାକୁ ଯାଉଛି। ଏହି କାରଣରୁ ଦର୍ଶକଙ୍କ ହୃଦୟର ସ୍ପନ୍ଦନ ଏବେଠାରୁ ବଢ଼ିଯାଇଛି। ସମସ୍ତେ ଚାହାନ୍ତି ଯେ ଭାରତ ଏସିଆ କପ୍ର ଆରମ୍ଭ ଏକ ଦୃଢ଼ ବିଜୟ ସହିତ କରୁ ଏବଂ ସ୍ପଷ୍ଟ କରିଦେଉ ଯେ କପ୍ ଘରକୁ ଫେରିବ। ଏଥର ଭାରତ ଦଳ ଏକ ନୂତନ ଉତ୍ସାହ ଏବଂ ନୂତନ ନେତୃତ୍ୱ ସହିତ ପଡ଼ିଆକୁ ପ୍ରବେଶ କରିବ। ସୂର୍ଯ୍ୟକୁମାର ଯାଦବ, ଯାହାକୁ କ୍ରିକେଟର ମିଷ୍ଟର 360 ମଧ୍ୟ କୁହାଯାଏ, ପ୍ରଥମ ଥର ପାଇଁ ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତର ଅଧିନାୟକ ହେବେ। ତାଙ୍କର ଆକ୍ରମଣାତ୍ମକ ଶୈଳୀ ଏବଂ ବୁଦ୍ଧିମାନ ନିଷ୍ପତ୍ତି ଦଳକୁ ନୂତନ ଉଚ୍ଚତାକୁ ନେଇପାରିବ। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ତାଙ୍କ ଦଳକୁ ପଡ଼ିଆରେ କିପରି ନେତୃତ୍ୱ ଦିଅନ୍ତି, ତାହା ଦେଖିବା ବହୁତ ଆକର୍ଷଣୀୟ ହେବ। ଏବେ ସବୁଠାରୁ ବଡ଼ ବିତର୍କ ହେଉଛି ଭାରତର ପ୍ଲେଇଂ 11 କିପରି ଦେଖାଯିବ, କାରଣ ଏଥିରେ ଦଳ ବହୁତ ଶକ୍ତିଶାଳୀ ଏବଂ ସନ୍ତୁଳିତ ଦେଖାଯାଉଛି। ସମସ୍ତ ଖେଳାଳି ଭଲ ଫର୍ମରେ ଅଛନ୍ତି ଏବଂ ଦଳ ପାଖରେ ପ୍ରତ୍ୟେକ ସ୍ଥାନରେ ଏକାଧିକ ବିକଳ୍ପ ଅଛି। ସେ ଓପନିଂ ହେଉ କିମ୍ବା ମିଡିଲ୍ ଅର୍ଡର, ସ୍ପିନ୍ ବିଭାଗ କିମ୍ବା ଦ୍ରୁତ ବୋଲିଂ, ସବୁଠି ପ୍ରଚୁର ପ୍ରତିଭା ରହିବେ। ପ୍ରଶଂସକମାନେ ମଧ୍ୟ ନିଶ୍ଚିତ ଯେ କେଉଁ A1 ଖେଳାଳି ପଡ଼ିଆକୁ ଆସିବେ ଏବଂ କାହାକୁ ବାହାରେ ବସିବାକୁ ପଡ଼ିବ। କିନ୍ତୁ ଯାହା ହେଉ, ଏହା ନିଶ୍ଚିତ ଯେ ଭାରତର ଏହି ନୂତନ ଆରମ୍ଭ କ୍ରିକେଟ ପ୍ରଶଂସକକୁ ଉତ୍ସାହରେ ଭରିଦେବ, କାରଣ ଏଥର ସମଗ୍ର ଟିମ୍ ଇଣ୍ଡିଆ ଯୁବ ଉତ୍ସାହରେ ପରିପୂର୍ଣ୍ଣ ହେବାକୁ ଯାଉଛି ଏବଂ ସମସ୍ତ ଖେଳାଳି ପରସ୍ପରଠାରୁ ଭଲ। ସେହି ସମୟରେ ଭାରତ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ୟୁଏଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ତାଙ୍କର ସର୍ବୋତ୍ତମ ପ୍ଲେଇଂ 11 ଫିଲ୍ଡିଂ କରିବାକୁ ଚାହିଁବେ ଏବଂ ଏବେ ଭାରତ ଦଳର ପ୍ଲେଇଂ 11 ନିଜେ ସୂର୍ଯ୍ୟକୁମାର ଯାଦବ ଘୋଷଣା କରିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ କହିବା। ବନ୍ଧୁଗଣ, ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଓପନିଂରେ ଜଣେ ଯୁବ ତାରକାଙ୍କୁ ଫିଲ୍ଡିଂ କରୁଛନ୍ତି, ଯିଏକି ଆଇପିଏଲ୍ରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ପାୱାର ପ୍ଲେରେ ବୋଲରମାନଙ୍କଠାରୁ ନିଶ୍ୱାସ ଛଡ଼ାଇ ନିଅନ୍ତି। ତାଙ୍କର ବିଶେଷତ୍ୱ ହେଉଛି ଯେ ସେ ଆରମ୍ଭରୁ ପ୍ରତିପକ୍ଷ ଦଳ ଉପରେ ଚାପ ସୃଷ୍ଟି କରନ୍ତି। ଏହା ସହିତ ତାଙ୍କର ପାର୍ଟ ଟାଇମ୍ ସ୍ପିନ୍ ବୋଲିଂ ଆମକୁ ଅତିରିକ୍ତ ବିକଳ୍ପ ପ୍ରଦାନ କରେ। ଏହି ଯୁବ ଖେଳାଳି ଭାରତର ଭବିଷ୍ୟତର ଚେହେରା ଏବଂ ବର୍ତ୍ତମାନ ତାଙ୍କ ପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ। ସେ ଭାରତ ପାଇଁ ଟି20ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯାହା ଯୋଗୁଁ ସେ ଏସିଆ କପ୍ରେ ସ୍ଥାନ ପାଇଛନ୍ତି। ଶୁଭମନ ଗିଲ୍ ଅଭିଷେକ ଶର୍ମାଙ୍କୁ ସମର୍ଥନ କରିବେ। ଶାନ୍ତ, ଶାସ୍ତ୍ରୀୟ ଏବଂ ବୈଷୟିକ ବ୍ୟାଟିଂର ଅନ୍ୟ ଏକ ନାମ। ଗିଲ୍ ଗତ କିଛି ବର୍ଷ ମଧ୍ୟରେ ଦେଖାଇଛନ୍ତି ଯେ ସେ ବଡ଼ ମଞ୍ଚ ପାଇଁ ଜଣେ ବଡ଼ ଖେଳାଳି। ତାଙ୍କର ଟାଇମିଂ ଏବଂ ଷ୍ଟ୍ରୋକ୍ ପ୍ଲେ ଯେକୌଣସି ପିଚ୍ ଉପରେ କାମ କରେ। ଯେତେବେଳେ ଗିଲ୍ କ୍ରିଜ୍ରେ ଠିଆ ହୁଅନ୍ତି, ଆମେ ନିଶ୍ଚିତ ଯେ ଇନିଂସ ଏକ ଦୃଢ଼ ଭିତ୍ତିଭୂମି ଉପରେ ରହିବ। ଅଭିଷେକ ଏବଂ ଗିଲ୍ଙ୍କ ଯୋଡ଼ି ଏକ ଉତ୍ତମ ମିଶ୍ରଣ, ଗୋଟିଏ ଆକ୍ରମଣାତ୍ମକ ଏବଂ ଗୋଟିଏ ଆଙ୍କର। ଏହାପରେ ଟିମ୍ ଇଣ୍ଡିଆ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ତୃତୀୟ ନମ୍ବରରେ ଆସିବେ। ସଞ୍ଜୁଙ୍କ ଅଭିଜ୍ଞତା ଏବଂ ଦକ୍ଷତା ମଧ୍ୟମ କ୍ରମରେ ଦଳକୁ ମଜବୁତ କରିଥାଏ। ତାଙ୍କର ବ୍ୟାଟିଂ ଶୈଳୀ ଟିକେ ଭିନ୍ନ। ଯେତେବେଳେ ସେ ଆସନ୍ତି, ପଡ଼ିଆରେ ଚୌକା ଛକା ବର୍ଷା କରନ୍ତି। ତାଙ୍କର ୱିକେଟ୍ କିପର ଦକ୍ଷତା ମଧ୍ୟ ଉତ୍କୃଷ୍ଟ। ଦ୍ରୁତ ପ୍ରତିଫଳନ, ତୀକ୍ଷ୍ଣ ଷ୍ଟମ୍ପିଂ ଏବଂ ଉତ୍କୃଷ୍ଟ କ୍ୟାଚ୍ ଧରିବାର କ୍ଷମତା ତାଙ୍କୁ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କରିଥାଏ। ଏହା ସହିତ ସଞ୍ଜୁ ସାମସନ ମଧ୍ୟ ଏହି ସମୟରେ ଫର୍ମରେ ଅଛନ୍ତି, ଯାହା ଯୋଗୁଁ ସେ ବିପକ୍ଷ ଦଳ ଉପରେ ଅଧିକ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଯଦି ତାଙ୍କର ବ୍ୟାଟ୍ କାମ କରେ, ତେବେ ଭାରତର ବିଜୟ ନିଶ୍ଚିତ। ବନ୍ଧୁଗଣ, ଆମେ ଚତୁର୍ଥ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳିବାକୁ ଦେଖିବା। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରୟାସ ହେବ ଅଧିନାୟକତ୍ୱ ଦାୟିତ୍ୱ ସହିତ ଦଳକୁ ବ୍ୟାଟିଂରେ ଆବଶ୍ୟକ ଧାର ଦେବା। ସୂର୍ଯ୍ୟକୁମାର ଯାଦବଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ବିପକ୍ଷ ଦଳ ଉପରେ ଚାପ ପକାଇବା ଏବଂ ପ୍ରତ୍ୟେକ ବଲ୍କୁ ଏକ ନୂତନ ଦୃଷ୍ଟିକୋଣରୁ ଖେଳିବା।
ପଡ଼ିଆରେ ସୂର୍ଯ୍ୟକୁମାର ଯାଦବ କେବଳ ଅଧିନାୟକ ତ ନୁହନ୍ତି, ବରଂ 11 ଜଣ ଖେଳାଳିଙ୍କ ନେତା। ଆଉ ଏଥର ସୂର୍ଯ୍ୟକୁମାର ଯାଦବ ତାଙ୍କ ଅଧିନାୟକତ୍ୱ ଏବଂ ବ୍ୟାଟିଂ ଉଭୟରେ ଟିମ୍ ଇଣ୍ଡିଆକୁ ଆଗକୁ ନେତୃତ୍ୱ ନେବାକୁ ଯାଉଛନ୍ତି। ଏହାପରେ ଆମେ ଦଳର ପାୱାର ହିଟର ଶିଭମ ଦୁବେ ପଞ୍ଚମ ସ୍ଥାନରେ ରହିବେ। ଶିଭମ ଦୁବେଙ୍କ ଲମ୍ବା ବଲ୍ରେ ଛକା ମାରିବା କ୍ଷମତା ରହିଛି। ବିଶେଷ କରି ତାଙ୍କ ବ୍ୟାଟିଂ ସ୍ପିନ୍ ବୋଲରଙ୍କ ବିରୋଧରେ ଘାତକ ପ୍ରମାଣିତ ହୁଏ। ଶିଭମ ଦଳ ପାଇଁ ଫିନିସର ଭୂମିକା ଗ୍ରହଣ କରିବେ। ଏହା ସହିତ ତାଙ୍କର ମଧ୍ୟମ ଗତି ବୋଲିଂ ଆମକୁ ଏକ ବ୍ୟାକଅପ୍ ବିକଳ୍ପ ପ୍ରଦାନ କରେ। ଏଭଳି ଖେଳାଳିମାନେ ଟୁର୍ଣ୍ଣାମେଣ୍ଟ ଜିତିଥିବା ଦଳଗୁଡ଼ିକର ପରିଚୟ। ଯେତେବେଳେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ତାଙ୍କର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ମଧ୍ୟମ କ୍ରମକୁ ମଜବୁତ କରିବାରେ ମଧ୍ୟ ତାଙ୍କର ଅବଦାନ ରହିବ। ଏହାପରେ ଟିମ୍ ଇଣ୍ଡିଆର ପ୍ରକୃତ ମ୍ୟାନ୍ ଫିନିସର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଆସିବେ। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ସେହି ଖେଳାଳି, ଯାହାଙ୍କ ପାଖରେ ମ୍ୟାଚ୍କୁ ନିଜ ଦମରେ ବଦଳାଇବାର ଶକ୍ତି ଅଛି। ବ୍ୟାଟ୍ ହେଉ କିମ୍ବା ବଲ୍, ତାଙ୍କ ପ୍ରଦର୍ଶନ ସବୁବେଳେ ଦଳକୁ ସନ୍ତୁଳନ ପ୍ରଦାନ କରେ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଡେଥ୍ ଓଭର ବୋଲିଂ ଉଭୟ ଟିମ୍ ଇଣ୍ଡିଆର ଶକ୍ତି। ହାର୍ଦ୍ଦିକ ଅଭିଜ୍ଞତା ଭାରତ ଦଳକୁ କଷ୍ଟକର ପରିସ୍ଥିତିରେ ବିଜୟର ରାସ୍ତା ଦେଖାଇବ। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ କ୍ଲଚ୍ ଖେଳାଳି। ତାଙ୍କ ଉପସ୍ଥିତି ଯୋଗୁଁ ଭାରତ ଦଳର ବ୍ୟାଟିଂ ଏବଂ ବୋଲିଂ ଉଭୟ ଶକ୍ତିଶାଳୀ ହୋଇଯାଏ। 7 ନମ୍ବରରେ ଅକ୍ଷର ପଟେଲ ଆସିବେ। ବାମହାତୀ ସ୍ପିନର ଏବଂ ବ୍ୟାଟିଂରେ ଜଣେ ଉପଯୋଗୀ ରନ୍ ସ୍କୋରର। ଅକ୍ଷରଙ୍କ ବିଶେଷତ୍ୱ ହେଉଛି ତାଙ୍କର କଡ଼ା ବୋଲିଂ। ସେ କେବଳ ରନ୍କୁ ଅଟକାଇ ନାହାନ୍ତି, ବରଂ ୱିକେଟ୍ ମଧ୍ୟ ନିଅନ୍ତି। ଯେତେବେଳେ ଦଳକୁ ବ୍ୟାଟିଂରେ ତାଙ୍କର ଆବଶ୍ୟକତା ପଡ଼ିଥାଏ, ଅକ୍ଷର ଦାୟିତ୍ୱ ମଧ୍ୟ ନିଅନ୍ତି। ଜଣେ ଉତ୍ତମ ଟିମ୍ ମ୍ୟାନ୍। ଯେତେବେଳେ ଭାରତୀୟ ଦଳ କଷ୍ଟକର ପରିସ୍ଥିତିରେ ଥାଏ, ତାଙ୍କର ବ୍ୟାଟ୍ ବଜ୍ରପାତ କରେ ଏବଂ ସେ ବଲ୍ ସହିତ ଏହି ଯାଦୁ ମଧ୍ୟ ଦେଖାନ୍ତି। ଏହାର ଅର୍ଥ ହେଉଛି ଅକ୍ଷର ପଟେଲ ବଡ଼ ପର୍ଯ୍ୟାୟର ଖେଳାଳି। ଏବେ ଆସନ୍ତୁ ଆମର ଗୁପ୍ତ ଅସ୍ତ୍ର ବିଷୟରେ ଆଲୋଚନା କରିବା। ବରୁଣ ଚକ୍ରବର୍ତ୍ତୀ। ତାଙ୍କ ବୋଲିଂ ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। କେତେବେଳେ କ୍ୟାରମ୍ ବଲ୍, କେତେବେଳେ ଗୁଗଲି ଏବଂ କେତେବେଳେ ସିଧା। ବ୍ୟାଟ୍ସମ୍ୟାନମାନେ ବୁଝିପାରନ୍ତି ନାହିଁ ଯେ ବଲ୍ କେଉଁ ଆଡ଼କୁ ଘୁରିବ। ଟି20 ଫର୍ମାଟ୍ରେ ବରୁଣ ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ଏବଂ ମୁଁ ନିଶ୍ଚିତ ଯେ ସେ ଏସିଆ କପ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେବେ। ସେ ଚାମ୍ପିୟନ ଟ୍ରଫିରେ ଦୁବାଇରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଦୁବାଇ ପିଚ୍ ମଧ୍ୟ ସ୍ପିନ୍ ବୋଲରଙ୍କ ପାଇଁ ସହାୟକ ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ ବରୁଣ ଚକ୍ରବର୍ତ୍ତୀ ବିପକ୍ଷ ଦଳ ପାଇଁ ଜୀବନ କଷ୍ଟକର କରିପାରନ୍ତି। ସ୍ପିନ୍ ବିଭାଗରେ ପ୍ଲେଇଂ 11ରେ ଦ୍ୱିତୀୟ ବଡ଼ ନାମ ହେଉଛି କୁଲଦୀପ ଯାଦବ। ବାମହାତୀ ଚାଇନା ମ୍ୟାନ୍ ବୋଲିଂରେ କୁଲଦୀପଙ୍କ ପାଖରେ କୌଣସି ଉତ୍ତର ନାହିଁ। ତାଙ୍କର ଫ୍ଲାଇଟ୍, ତାଙ୍କର ପାଳି ଏବଂ ତାଙ୍କର ଭିନ୍ନତା ବ୍ୟାଟ୍ସମ୍ୟାନମାନଙ୍କୁ ଫସାଇ ଦିଏ। କୁଲଦୀପ ଗତ କିଛି ବର୍ଷ ମଧ୍ୟରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ସେ ଟିମ୍ ଇଣ୍ଡିଆର ସ୍ପିନ୍ ଆକ୍ରମଣର ପଛ ପାର୍ଶ୍ୱ। ବରୁଣ ଏବଂ କୁଲଦୀପଙ୍କ ଯୋଡ଼ି ପ୍ରତିପକ୍ଷଙ୍କୁ ଖେଳିବାକୁ ଦେବେ ନାହିଁ। ବିଶେଷ କରି ଦୁବାଇ ଭଳି ପିଚ୍ରେ ଉଭୟ ଅଧିକ ବିପଦପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛନ୍ତି। ଏବେ ଦ୍ରୁତ ବୋଲିଂ ଆକ୍ରମଣ ବିଷୟରେ ଆଲୋଚନା କରିବା। ଦ୍ରୁତ ବୋଲିଂରେ ପ୍ରଥମ ନାମ ହେଉଛି ଅର୍ଶଦୀପ ସିଂ। ଯୁବ, ଶକ୍ତିଶାଳୀ ଏବଂ ଡେଥ୍ ଓଭରରେ ବିଶେଷଜ୍ଞ। ତାଙ୍କର ୟର୍କର ବଲ୍ ବ୍ୟାଟ୍ସମ୍ୟାନମାନଙ୍କୁ ନିଶ୍ୱାସ ନେବାକୁ ସୁଯୋଗ ଦିଏ ନାହିଁ। ଅର୍ଶଦୀପଙ୍କ ପାଖରେ ପାୱାର ପ୍ଲେରେ ୱିକେଟ୍ ନେବା ଏବଂ ଶେଷରେ ରନ୍ ରୋକିବାର କ୍ଷମତା ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ପ୍ୟାକେଜ୍। ଏବଂ ଏବେ ଆସୁଛନ୍ତି ଜସପ୍ରୀତ ବୁମରା, ଟିମ୍ ଇଣ୍ଡିଆର ଆକ୍ରମଣର ସବୁଠାରୁ ବଡ଼ ଅସ୍ତ୍ର, ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ବୋଲରମାନଙ୍କ ମଧ୍ୟରୁ ଜଣେ। ତାଙ୍କର ସଠିକ୍ ୟର୍କର, ତାଙ୍କର ଗତି ଏବଂ ତାଙ୍କର ଅଭିଜ୍ଞତା ପ୍ରତ୍ୟେକ ଦଳକୁ ଭୟଭୀତ କରେ। ଯେତେବେଳେ ବୁମରା ବୋଲିଂ କରନ୍ତି, ଟିମ୍ ଇଣ୍ଡିଆ ଆତ୍ମବିଶ୍ୱାସୀ ଥାଏ ଯେ ମ୍ୟାଚ୍ ଆମ ହାତରେ। ତାଙ୍କର ଉପସ୍ଥିତି ନିଜେ ଆମ ଭାରତ ଦଳର ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ତେଣୁ ବନ୍ଧୁଗଣ, ଏମାନେ ହେଉଛନ୍ତି ୟୁଏଇ ବିପକ୍ଷରେ ଆମର ଖେଳୁଥିବା 11 ଖେଳାଳି। ଅଭିଷେକ ଶର୍ମା, ଶୁଭମନ ଗିଲ୍ ଆମକୁ ଏକ ଦ୍ରୁତ ଆରମ୍ଭ ଦେବେ। ସଞ୍ଜୁ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟମ କ୍ରମକୁ ସମ୍ଭାଳିବେ। ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପାୱାର ହିଟିଂ ଏବଂ ଅଲରାଉଣ୍ଡର ପ୍ରଦର୍ଶନ କରିବେ। ଅକ୍ଷର, ବରୁଣ, କୁଲଦୀପ ସ୍ପିନ୍ ଶକ୍ତିରେ ପ୍ରତିପକ୍ଷ ଦଳକୁ ଫସାଇବେ ଏବଂ ଶେଷରେ ବୁମରା ଏବଂ ଅର୍ଶଦୀପଙ୍କ ଦ୍ରୁତ ଆକ୍ରମଣ ଶତ୍ରୁମାନଙ୍କର ପିଠି ଭାଙ୍ଗିଦେବ। ଏହି ଦଳ କେବଳ ଖେଳାଳିଙ୍କ ନାମ ନୁହେଁ, ବରଂ ସମଗ୍ର ଭାରତର ବିଶ୍ୱାସ। ବାକି ବନ୍ଧୁଗଣ, ଏହି ପ୍ଲେଇଂ 11 ବହୁତ ଶକ୍ତିଶାଳୀ ଦେଖାଯାଉଛି, କିନ୍ତୁ ଆପଣ ଏହି ପ୍ଲେଇଂ 11କୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।